ନମସ୍କାର, ଜୟ ଜଗନ୍ନାଥ। ଶିଖା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳୁ ମୋର ଠାକୁର ପୂଜା ଷ୍ଟାର୍ଟ ହେବ। ଏବେ ଠାକୁର ଘର ପୋଛା ଲଗେଇ ସାରିଲିଣି। ତାପରେ ଏବେ ଠାକୁରଙ୍କର ବାସନ ସବୁ ମାଜିବା ପାଇଁ ଆଣିଛି। ଠାକୁରଙ୍କ ବାସନ ମଜା ସରିଲା ପରେ ଏବେ ଠାକୁରଙ୍କର ପୂଜା କରିବି। ଏବେ ଠାକୁରଙ୍କର ବାସନ ମଜା ମୋର ସବୁ ସରିଲାଣି। ତାପରେ ଏବେ ଠାକୁର ପୂଜା ବି ସରିଲାଣି। ଏବେ ଆଜି କ'ଣ ମୁଁ ରୋଷେଇ କରିବି, ଚାଲନ୍ତୁ ଦେଖିବା। ଏବେ ନେଇଛି ମୁଁ ଆଳୁ, ବାଇଗଣ, ଭେଣ୍ଡି, କାଙ୍କଣ, ତାକୁ ପିଆଜ ଦେଇକି ଭାଜିବି। ଏବେ ଭେଣ୍ଡିକି ଭଲରେ ଧୋଇଦେବା। ତାପରେ ବି ସବୁ ପରିବାକୁ କାଟିବା। ଆଳୁକୁ ଭଲରେ ଚୋପାକୁ ଚାଞ୍ଚିଦେବା। ଚାଞ୍ଚିକି ତାକୁ ସରୁ ସରୁ ପିସ୍ କରିକି କାଟିଦେବା। ଆଳୁ ଏବେ କାଟିକି ଧୋଇ ଦେଇ ଯେଉଁ ପାଣିରେ ପକାଇ ଦେଇଛି। ଏବେ କାଙ୍କଣକୁ ଦୁଇ ଫାଳ କରିକି କାଟିଦେବା। ଛୋଟ ଛୋଟ କାଙ୍କଣ, ତେଣୁକରି ବେଶୀ ଛୋଟ ଛୋଟ ପିସ୍ କଲେ ଭଲ ଲାଗିବନି, ସେଥିପାଇଁ ଦୁଇ ଫାଳ ଲେଖେ ସବୁ କାଙ୍କଣକୁ କରିଦେଇଛି। କାଙ୍କଣ କାଟି ସାରିଲା ପରେ ଏବେ ବାଇଗଣକୁ ପିସ୍ ପିସ୍ କରି କାଟିଦେବା। ବେଶୀ ଛୋଟ ଛୋଟ ପିସ୍ କରିବାନି, କାରଣ ଭଜାରେ ବାଇଗଣ ବେଶୀ ପୁରା ସିଝିଯିବ, ଭଲ ଲାଗିବନି। ଟିକେ ବଡ଼ ବଡ଼ ପିସ୍ କରିକି ଫାଳ ବାଇଗଣକୁ ଚାରି ଫାଳ ଲେଖେ କରିକି, ଚାରି ପିସ୍ ଲେଖେ କରିକି କାଟି ଦେଇଛି। ତାପରେ ଏବେ ପିଆଜକୁ ଚୁନ ଚୁନ କରି କାଟିଦେବା। ତାପରେ ଭେଣ୍ଡିକି ଫାଷ୍ଟ ଧୋଇକି ରଖିଦେଇଥିଲି। ତାପରେ ଭେଣ୍ଡିକୁ ତିନି ଗଡ଼ କରିବା, ବେଶୀ ଛୋଟ କରିବାନି, ଯେହେତୁ ଆଳୁ ବାଇଗଣ ଟିକେ ବଡ଼ ବଡ଼ ଅଛି, ସେଥିପାଇଁ ଭେଣ୍ଡିକୁ ଏମିତି ତିନି ପିସ୍ କରିକି କାଟି ଦେଇଛି। ଏବେ ପରିବା କଟା ଆମର ସରିଲାଣି। ଆଳୁ, ବାଇଗଣ, କାଙ୍କଣ, ତା ସହିତ ପିଆଜ କାଟି ଦେଇଛି। ଭେଣ୍ଡିକି ଅଲଗା ଜାଗାରେ ରଖିଛି, କାରଣ ସେଇଥିରେ ଭେଣ୍ଡି ପକାଇଲେ ବେଶୀ ସିଝିକି ନାଳୁଆ ହେଇଯିବ, ତ ସେଥିପାଇଁ ଅଲଗା ରଖିଦେଇଛି। ଏବେ କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଇଛି। ସୋରିଷ ତେଲ ନେଇଛି ଭାଜିବା ପାଇଁ। ସୋରିଷ ତେଲ ଟିକେ ବେଶୀ ଟେଷ୍ଟ ଆସିବ ଭଜା। ତାପରେ ଏବେ ତେଲ ତାତିଗଲାଣି, ସୋରିଷ ଲଙ୍କା ପକାଇଦେବା। ସୋରିଷ ଲଙ୍କା ଫୁଟି ଆସିଲା ପରେ ପିଆଜକୁ ପକାଇଦେବା। ପିଆଜକୁ ହାଇ ଫ୍ଲେମ୍ରେ ଭାଜିବା ଟିକେ। ପିଆଜକୁ ବେଶୀ ଭାଜିବାନି, ହାଲକା ଟିକେ ଭାଜି ସାରିଲା ପରେ ଏବେ ଆଳୁ, ବାଇଗଣ, କାଙ୍କଣକୁ ପକାଇଦେବା। ପକାଇକି ତାକୁ ବି ଟିକେ ଏମିତି ଘାଣ୍ଟିଦେବା, ନହେଲେ ପିଆଜ ତଳୁ ଲାଗିଯିବ। ଏବେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇକି ଆଉ ଟିକେ ଘାଣ୍ଟିଦେବା। ହାଇ ଫ୍ଲେମ୍ରେ ରଖିଛି, ନହେଲେ ସେଥିରୁ ଟିକେ ପାଣି ବାହାରୁଛି ପରିବାରୁ। ଆଉ ଯଦି ହାଇ ଫ୍ଲେମ୍ରେ ନ ରଖିବା, ତାହେଲେ ପରିବାଟା ସିଝାଳିଆ ଲାଗିବ, ଭଜାଟା ଭଲ ଲାଗିବନି। ସେଥିପାଇଁ ହାଇ ଫ୍ଲେମ୍ରେ ଟିକେ ଟିକେ ଭାଜିଦେବା। ତାପରେ ଟିକେ ଢାଙ୍କୁଣୀ ଦେଇଛି ମୁଁ, ଯେହେତୁ ଆଳୁ କାଙ୍କଣ ଅଛି, ଟିକେ ସିଝିବା ପାଇଁ ଢାଙ୍କୁଣୀ ଦେଇକି ସାଙ୍ଗେ ସାଙ୍ଗେ ବାହାର କରିଦେଇଛି। ଏମିତି ଥରେ ଦୁଇଥର ଟିକେ ଟିକେ ଦେଇକି ସାଙ୍ଗେ ସାଙ୍ଗେ ବାହାର କରିଦେଇଛି ଢାଙ୍କୁଣୀକୁ। ତାପରେ ଏବେ ଅଧା ପରିବା ଟିକେ ସିଝି ଆସିଲାଣି। ତାପରେ ଏବେ ଭେଣ୍ଡିକି ପକାଇଦେବା। ଭେଣ୍ଡି ପକାଇକି ଏମିତି ଟିକେ ଘାଣ୍ଟି ଦେବା। ତାପରେ ଆଉ ଢାଙ୍କୁଣୀ ଦେବାନି, ନହେଲେ ଭେଣ୍ଡି ବେଶୀ ସିଝିଯିବ ସେଇଥିରେ।
ଟିକେ ପାଖରେ ଛିଡ଼ା ହେଇକି ଏମିତି ଟିକେ ଦେଖିକି ଟିକେ ଘାଣ୍ଟିବାକୁ ପଡ଼ିବ ଭଜାକୁ। ଭଜା ଟିକେ ହେଇ ଆସିଲା ବେଳକୁ ଏବେ କିଚେନ୍ କିଙ୍ଗ ମସଲା ପକାଇ ଦେଇଛି। କିଚେନ୍ କିଙ୍ଗ ମସଲାଟା ଭଜାରେ ଟିକେ ପକାଇଲେ ତା ଟେଷ୍ଟ ଟିକେ ବେଶୀ ଭଲ ଲାଗେ। ସେଥିପାଇଁ କିଚେନ୍ କିଙ୍ଗ ମସଲା ଟିକେ ପକାଇକି ଏବେ ଆଉ ଥରେ ଟିକେ ଭାଜିକି ଏବେ ସିମ୍ରେ ଟିକେ ରଖିଦେବି ଭଜାକୁ। ଏବେ ଦେଖନ୍ତୁ, ଭଜା ପୁରା ରେଡ଼ି। ଏବେ ଆଜି ଆମର ପଖାଳ ଭାତ, ତା ସହିତ ଭଜା, ତା ସହିତ।